ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ରେ ମନୁଆ, ମନକୁ ତୁ ଟିକେ ପଚାର, ଯେଉଁ ମିସ୍ତ୍ରୀଟି ଏ ଘର କରିଛି, ମଜୁରୀ କେତେ ଯେ ତାହାର? ମନୁଆ, ମନକୁ ତୁ ଟିକେ ପଚାର। ଅସ୍ତିକି କରିଛି କଂକ୍ରିଟ ପିଲର, ନାଡ଼ି କଲା ଲୁହା ଛଡ଼, ସିମେଣ୍ଟ ବାଲିକି ମାଉଁସ ସେ କଲା, ସିମେଣ୍ଟ ବାଲିକି ମାଉଁସ ସେ କଲା, ଚମଡ଼ା କଲା ପ୍ଲାଷ୍ଟର। ରେ ମନୁଆ, ମନକୁ ତୁ ଟିକେ ପଚାର, ଯେଉଁ ମିସ୍ତ୍ରୀଟି ଏ ଘର କରିଛି, ମଜୁରୀ କେତେ ଯେ ତାହାର? କାମନା ବାସନା ଝରକା କବାଟ, ଲୋଭ କ୍ରୋଧ ଚଉକାଠ। କାମନା ବାସନା ଝରକା କବାଟ, ଲୋଭ କ୍ରୋଧ ଚଉକାଠ, ମୋହ ମାୟା ରଙ୍ଗ ଲଗାଇ ସେ ଘରେ, ମୋହ ମାୟା ରଙ୍ଗ ଲଗାଇ ସେ ଘରେ, ଘରକୁ କଲା ସୁନ୍ଦର। ରେ ମନୁଆ, ମନକୁ ତୁ ଟିକେ ପଚାର, ଯେଉଁ ମିସ୍ତ୍ରୀଟି ଏ ଘର କରିଛି, ମଜୁରୀ କେତେ ଯେ ତାହାର? ମନୁଆ, ମନକୁ ତୁ ଟିକେ ପଚାର। ଅଦ୍ଭୁତ ମିସ୍ତ୍ରୀ ପାଇଲେ ମଜୁରୀ, ତୋଳିବନି ତୋର ଘର। ଅଦ୍ଭୁତ ମିସ୍ତ୍ରୀ ପାଇଲେ ମଜୁରୀ, ତୋଳିବନି ତୋର ଘର। ଏ ଘର ଭାଙ୍ଗିବ, ଆନ ଘର ଦେବ, ଏ ଘର ଭାଙ୍ଗିବ, ଆନ ଘର ଦେବ, ହାତରେ କରଣି ତାର। ରେ ମନୁଆ, ମନକୁ ତୁ ଟିକେ ପଚାର, ଯେଉଁ ମିସ୍ତ୍ରୀଟି ଏ ଘର କରିଛି, ମଜୁରୀ କେତେ ଯେ ତାହାର? ମନୁଆ, ମନକୁ ତୁ ଟିକେ ପଚାର। ଅଦ୍ଭୁତ ମିସ୍ତ୍ରୀ ପାଇଲେ ମଜୁରୀ, ତୋଳିବନି ତୋର ଘର। କହ ବିମଳ କହଇ ମଜୁରୀର ପାଇଁ ନୀତି ଆସେ ତୋ ଘର। ଭକତି ଟଙ୍କାକୁ ଭାବ ପଇସାକୁ, ଭକତି ଟଙ୍କାକୁ ଭାବ ପଇସାକୁ, ଦେଇଦେ ମଜୁରୀ ତାର। ରେ ମନୁଆ, ମନକୁ ତୁ ଟିକେ ପଚାର, ଯେଉଁ ମିସ୍ତ୍ରୀଟି ଏ ଘର କରିଛି, ମଜୁରୀ କେତେ ଯେ ତାହାର? ପ୍ରିୟ ଦର୍ଶକ ବନ୍ଧୁ, ଏ ଶରୀର ରୂପକ ଘରକୁ ଯେଉଁ ମିସ୍ତ୍ରୀ ନିର୍ମାଣ କରିଛି, କେହି କେବେ ତାର ମଜୁରୀ ଦେଇଛି କି? ଯଦି ବା କିଏ ଦେଇଛି, ସେଇ ହିଁ ଜାଣିଛି। ଏ ଶରୀର ରୂପକ ଘରକୁ ନିର୍ମାଣ କରିଥିବା ମିସ୍ତ୍ରୀ ଜଣକ ଆଜ୍ଞା ଯଦି ମଜୁରୀ ପାଇଗଲା, ତାହେଲେ ଆଉ ସିଏ ଘର ତୋଳିବନି। ଆଉ ଯଦି ମଜୁରୀ ନ ପାଇଲା, କ'ଣ କରିବ ନା ଏ ଘର ଭାଙ୍ଗିକିରି ଅନ୍ୟ ଘରେ ଥୋଇଦେବ। କିନ୍ତୁ ସିଏ ମିସ୍ତ୍ରୀ ଜଣକ ନା ଟଙ୍କା ନା ସୁନା, କେଉଁଥିରେ ତାଙ୍କର ମଜୁରୀରେ ତୃପ୍ତ ହୁଅନ୍ତି ନାହିଁ ନେଇକିରି। ସେ କ'ଣ ନିଅନ୍ତି ନା ଭକ୍ତିର ଟଙ୍କା ଆଉ ଭାବର ପଇସା। ଏ ଭକ୍ତିର ଟଙ୍କା, ଭାବର ପଇସାକୁ ନେଉଥିବା ଏମନ୍ତ ଯେଉଁ ମିସ୍ତ୍ରୀ ଜଣକ କିଏ ନା ସିଏ ହେଉଛନ୍ତି ଆଦିମୂଳ, ଯିଏ କି କହିଛନ୍ତି ଅହଂ ଆଦି ହିଁ ଦେବାନା, ଦେବତାମାନଙ୍କର ସିଏ ହେଉଛନ୍ତି ମୂଳରୁ ଉତ୍ସ। ଏମନ୍ତ ଯେଉଁ ଭଗବାନ, ତାଙ୍କୁ ଯଦି ଭକ୍ତିର ଟଙ୍କା ଏବଂ ଭାବର ପଇସାକୁ ଦେଇଦେବା, ତାହେଲେ ଆମେ ଏ ମଜୁରୀରୁ, ମିସ୍ତ୍ରୀର ମଜୁରୀରୁ ମୁକ୍ତି ପାଇବା ଏବଂ ଏ ଭବସାଗର ବନ୍ଧନରୁ ମଧ୍ୟ ମୁକ୍ତି ପାଇବା।
ଭାଗବତ କହିଛି, ଏ ଜୀବ ମରଣ ନିକଟେ ପୁଣି ଚିନ୍ତଇ ଅନ୍ୟ ଘଟେ। ସେହିପରି ସେହି କ୍ରମରେ ଏ ଘରୁ ନେଇକିରି ସେ ଅନ୍ୟ ଘରେ ଥୋଇଦେବ, ତା ହାତରେ କରଣୀ ଅଛି। ତେଣୁ ଭକ୍ତିର ଟଙ୍କା, ଭାବର ପଇସା ସେ ହିଁ ନିଅନ୍ତି। ଆଉ ନା ଟଙ୍କା ରତ୍ନ କେଉଁଥିରେ ତାଙ୍କର ଇଚ୍ଛା ନାହିଁ, ସବୁ ତ ଆମକୁ ଦେଇ ଦେଇଛନ୍ତି। ଏମନ୍ତ ଯେଉଁ ମିସ୍ତ୍ରୀ, ସେ ଜ୍ଞାନୀମାନଙ୍କ ନିକଟରେ ବ୍ରହ୍ମସ୍ୱରୂପ, ଯୋଗୀମାନଙ୍କ ନିକଟରେ ପରମାତ୍ମା ରୂପେ ବିଦ୍ୟମାନ ଏବଂ ଭକ୍ତମାନଙ୍କ ନିକଟରେ ଭଗବାନ ଭାବରେ ପୂଜିତ। ଏମନ୍ତ ଯେଉଁ ବିଶ୍ୱସ୍ରଷ୍ଟା, ବିଶ୍ୱନିୟନ୍ତା, ଆମକୁ ଯିଏ ଶରୀର ରୂପକ ଜଡ଼ ମଧ୍ୟରେ ପ୍ରାଣକୁ ସଞ୍ଚାଳନ କରି ଆତ୍ମା ସହିତ ମିଶାଇ ରଖିଛନ୍ତି, ଏମନ୍ତ ଯେଉଁ ସଚିଦାନନ୍ଦ ଘନ ଚିନ୍ମୟ ପୁରୁଷ, ତାଙ୍କୁ ଭକ୍ତିର ଟଙ୍କାକୁ, ଭାବର ପଇସାକୁ ଦେବାକୁ ପଡ଼ିବ। ତେଣୁ ହେ ଦର୍ଶକ ବନ୍ଧୁ, ଦୟାପୂର୍ବକ ଏଇ କଥାକୁ ଦୃଷ୍ଟିରେ ରଖି ଭକ୍ତିର ଟଙ୍କା ଏବଂ ଭାବର ପଇସାକୁ ଅର୍ପଣ କରନ୍ତୁ। ଆଜି ପାଇଁ ଏତିକି, ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍କାର।